ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା 11ତମ ଜାତୀୟ ମତଦାତା ଦିବସ। 18ରୁ 25 ବର୍ଷ ବୟସ ମଧ୍ୟରେ ପଞ୍ଜୀକୃତ ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ 11ତମ ଜାତୀୟ ମତଦାତା ଦିବସ 25 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଜାତୀୟ ଭୋଟର ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଗଣତନ୍ତ୍ରର ମୁଖ୍ୟ ଉପାଦାନ ଭାବେ ନାଗରିକର ମତଦାନ ଅଧିକାର ସାବ୍ୟସ୍ତ ସହ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ କରାଇବା ଉଦ୍ଦେଶ୍ୟରେ ଏହି ଦିବସ ପାଳିତ ହୋଇଆସୁଛି। ନୂତନ ଭୋଟରଙ୍କୁ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ। ନାଗରିକଙ୍କୁ ମିଳିଥିବା ମତଦାନର ଅଧିକାର ବ୍ୟବହାର ସହ ଭୋଟ ହାର ବୃଦ୍ଧି ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଜାତୀୟ ଭୋଟର ଦିବସ ପାଳନ ଅବସରରେ ଭାରତର ନିର୍ବାଚନ କମିଶନ ପକ୍ଷରୁ ନୂତନ ଭାବେ ଇ ପରିଚୟ ପତ୍ର ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଚଳିତ ଭୋଟର୍ସ ହେଲ୍ପଲାଇନ ମୋବାଇଲ ଆପ୍ ମାଧ୍ୟମରେ ଏହି ଇ ପରିଚୟ ପତ୍ର ମିଳିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ। ଫେବୃଆରୀ ମାସ 1 ତାରିଖରୁ ସମସ୍ତ ଭୋଟର ନିଜ ମୋବାଇଲରେ ଏହି ଇ ପରିଚୟ ପତ୍ରକୁ ଡାଉନଲୋଡ ସହ ଆବଶ୍ୟକ ସମୟରେ ବ୍ୟବହାର କରିପାରିବେ ବୋଲି ସେ କହିଥିଲେ।
They are the future of our generation. ଯେତେ ଅଧିକା ନୂଆ ଭୋଟର୍ସ ପାଖରେ ଏପିକ୍ କାର୍ଡ ରହିବ, जितना ନୂଆ ଭୋଟର୍ସ ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବ, that will be good for our system, that is good for our democracy, so that जो ନୂଆ जनरेशन ଆସିବ, they will come with new ideas. They are our future citizens. अगर ସେମାନେ ପାର୍ଟିସିପେଟ୍ କରିବ with their new ideas, they will bring in that dynamism in the democracy. So every year, with the support of booth level officers, हम हमेशा କହୁଛନ୍ତି କି ନୂଆ voters को identify କରନ୍ତୁ, youth को identify କରନ୍ତୁ, please try to enroll maximum number of youth. Every year we used to go to colleges, college ରେ principal ମାନଙ୍କ support ରେ we used to identify some youth, ତାଙ୍କ enrollment application ଦେଇକି we were collecting enrollment forms. But this year, because of COVID, ये process हम follow କରିନାହାନ୍ତି, but still most of my BLOs have done good work. ଘର ଘର ବୁଲିକେ, in spite of corona and COVID crisis, ସେମାନେ all protocols को follow କରିକେ they have collected.
ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏଥିରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଓ ନିର୍ବାଚନ ଅଫିସର ମନୋଜ କାର୍ଜୀ ପ୍ରମୁଖ ଏଥିରେ ଯୋଗଦେଇ ଜାତୀୟ ମତଦାତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ଭୋଟର୍ସ ଡେ ଆମର ଇମ୍ପୋର୍ଟାନ୍ସ ହେଲା କି ଯୋଉମାନେ ମୋର ଦେନ୍ 18 ଜାନୁଆରୀ 2021ରେ ଯୋଉମାନେ 18 ବର୍ଷ କମ୍ପ୍ଲିଟ୍ କରିବେ, ସେମାନେ ପ୍ରଥମ ଥର ଫର୍ଷ୍ଟ ଟାଇମ୍ ଭୋଟର୍ସ ହେବେ। ଆଉ ଯେତେବେଳେ ଆପଣମାନେ ଫର୍ଷ୍ଟ ଟାଇମ୍ ଭୋଟର୍ସ ହଉଛନ୍ତି, ସେଟା କିଛି ଅଲଗା ଫିଲିଂ ରହୁଛି। ମାନେ ମୋତେ ଏବେ ବି ସେ ଫିଲିଂ ଆସୁଛି କି ଆମେ ସବୁବେଳେ ଭୋଟ ଦେଲା ପରେ ସେ ଫଟୋ ଆମେ ଉଠାଇକି ଆମ ବ୍ୟାଚମେଟ୍ ମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ ସେୟାର କରୁ। ଆପଣ ଚେଞ୍ଜ କରିପାରିବେ। ସେଥିପାଇଁ ଆମର ଅଛି democracy. We the people of India, ମାନେ ଆମେ ସମସ୍ତେ, we have chosen this democracy and we can change this democracy. ତ ସେଇ ରାଇଟଟା ଆଜି ଆମର ସବୁ ଯୋଉ ନୂଆ ଭୋଟର୍ସ ଅଛନ୍ତି ତାଙ୍କୁ ମିଳିଛି। ସେମାନଙ୍କୁ ମୁଁ ଖାଲି ଗୋଟେ ଅନୁରୋଧ କରିବି କି ନେକ୍ସଟ ଇଲେକ୍ସନ ହଉ ୟା ପରେ କୋଉ ବି ଇଲେକ୍ସନ ହଉ, you should always exercise your right to vote.
Voter ତାଲିକା ପ୍ରସ୍ତୁତି ସହ ନିର୍ବାଚନ ପରିଚାଳନାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏଥିରେ ନିଜର ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ସେଇଟା ହିଁ ଆମେ ଅନୁଭବ କରିଛୁ। ଏଟା ନୂଆ ଢାଞ୍ଚାରେ ବା ନୂଆ ପ୍ରଣାଳୀରେ ଗୋଟେ ଇଲେକ୍ସନ ପ୍ରକ୍ରିୟା କରାଗଲା ତ ବିଭିନ୍ନ ଲୋକମାନଙ୍କର ଆୱାରନେସ୍ ପ୍ରୋଗ୍ରାମ କଥା କହିଗଲେ, ଆଲୋଚନା କଲେ ଯେ ଆୱାରନେସ୍ ଲୋକମାନଙ୍କୁ ସାଧାରଣ ସ୍ତରରେ ଯୋଉ ଶିକ୍ଷକ ଥାନ୍ତୁ, ଆଶା କର୍ମୀ ଭଉଣୀ ଥାନ୍ତୁ ବା ଅଙ୍ଗନବାଡି କର୍ମୀ ଭଉଣୀ ଥାନ୍ତୁ, ସମସ୍ତଙ୍କର ଦାୟିତ୍ୱ ଯେ କେମିତି ସେମାନଙ୍କୁ କନଭିନ୍ସ କରିକି ତାଙ୍କ ଭୋଟ ଦେବାର ଯୋଉ ଗଣତନ୍ତ୍ର ପଦ୍ଧତିରେ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହବୁ।
ଏହି ଅବସରରେ ବାଲେଶ୍ୱର ଜିଲ୍ଲାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରତ୍ୟେକ ବ୍ଲକର ଶ୍ରେଷ୍ଠ 3 ଜଣ ଓ ଜିଲ୍ଲାର ଶ୍ରେଷ୍ଠ 3 ଜଣ ବୁଥ୍ ଲେବୁଲ ଅଫିସର ବିଏଲ୍ଓମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ସମସ୍ତ ମତଦାତା ଶପଥ ପାଠ କରିଥିଲେ।
ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗାରିମା କୁ ଅକ୍ଷୁଣ୍ଣ ରଖି।
ଏହା ସହିତ ଗତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପରିଚାଳନାରେ ଉତ୍କର୍ଷ ସେବା ପ୍ରଦାନ କରିଥିବା ବିଏଲ୍ଓ, ନିର୍ବାଚନ ଅଧିକାରୀ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଆଶା ଓ ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ନୂତନ ଭାବେ ପଞ୍ଜୀକୃତ 18ରୁ 25 ବର୍ଷ ବୟସର ନୂତନ ଭୋଟରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।